ଚାଞ୍ଚି ଚାଞ୍ଚି ଯାଏ ରେ ପୁର, ଚାଞ୍ଚି ଚାଞ୍ଚି ଯାଏ ରେ। କଣ ନାନା ବାୟା ଗୀତ ଗାଇଲୁଣି ଇନ୍ଦ୍ରମହଲ ଭିତରେ? ନାନା ବାୟା ଗୀତ ଗାଇଲୁଣି, କଣ କହିଲୁ? ତୁ ହଉଛୁ ଏ ଘରର ସାନ ଉର୍ବଶୀ, ତୋ ଭଉଣୀ ବଡ ଉର୍ବଶୀ।
ସେ କଥା କଣ କି, ସିଏ ମୋ ଦେଇ ହଉଛି ବଡ ଉର୍ବଶୀ ଆଉ ମୁଁ ହଉଛି ସାନ ଉର୍ବଶୀ।
ତୁ ସାନ ଉର୍ବଶୀ, ମୁଁ ଶଳାଟି କଣ ନାଥିଆ? ମୁଁ ଶଳାଟି ନାଥିଆ?
ଛାଡ ସେ କଥା, ଆଗ କହିଲେ ଦେଖିବା ମୁଁ କେମିତି ଦେଖାଯାଉଛି।
ତୁ କେମିତି ଦେଖାଯାଉଛୁ? ଏ ଶାଢୀ ସୋରୁମର ଠିଆ ହେଲା ଭଳିଆ ଷ୍ଟାଚୁ ଭଳିଆ ଦେଖାଯାଉଛୁ। ହୁସିଆରରେ ଠିଆ ହେଇଥିବୁ, ଲୋକ ଜାଣିପାରିବେନି, ଟେକି ଟେକି ଦେବେ କୋଉଠି। ଏଇଟା ଦେଖୁଛୁ ନା କଣ?
ସେ କଣ?
ଏହା ଏକ ବାଳ ଚଞ୍ଚା ଯନ୍ତ୍ର।
ତ କଣ ହେଲା?
ବାଳ ମାନେ ଯେଉଁଠାରେ ଉତ୍ପାତ କରିବେ, ଏହାର ବ୍ୟବହାର ସେଇଠି ହବ। ପ୍ରଥମେ ମୁଣ୍ଡରେ ବ୍ୟବହାର ହବ। ତ ମୁଣ୍ଡଟାକୁ ଟୋଟାଲ ଲଣ୍ଡା କରିବେ, ମୁଣ୍ଡଟାକୁ ଟୋଟାଲ ଲଣ୍ଡା କରିଦେବି।
ମାଲୋ, ମୋର କେତେ ଲମ୍ବା ବାଳ!
ଇସ୍, ବାଳଟାକୁ କେତେ ଗୁରୁତ୍ୱ ଦେଇ କହୁଛୁ ଦେଖିଲୁ, ଲମ୍ବା ବାଳ। ସେ ଲମ୍ବା ବାଳକୁ ଚାଞ୍ଚିକି ଟୋଟାଲ ଲଣ୍ଡା କରିବା। କେମିତି ଲଣ୍ଡା କରି ଜାଣିଛୁ? ବଏଲର କୁକୁଡ଼ା ଯେତେବେଳେ ଛଲା ହୁଏ ଦେଖିଛୁ? ତା ପ୍ୟାଣ୍ଟ ସାର୍ଟ କଢା ହୁଏ ଦେଖିଛୁ ନା? ତା ପ୍ୟାଣ୍ଟ ସାର୍ଟ କେମିତି କଢା ହୁଏ? ତା ବେକ ପଟୁ କାଢି ଆଣିକି ପଛପଟୁ ଟିକେ ରଖନ୍ତି, ଲାଷ୍ଟକୁ ସେଟା କାଢନ୍ତି। ସେମିତି ତୋର ରଖିବି, ତା ଉପରେ ଗୋଟେ ଗେଣ୍ଡୁ ଫୁଲ ଝୁଲେଇବି, ହେଲା?
ଛି ଲୋ, ଉର୍ବଶୀ କଣ ନାଣ୍ଡି ହେଇଯିବ?
ଖାଲି ନାଣ୍ଡି ନୁହଁ ବେ, ତୋ ନାକଟାକୁ ମୁଁ କଚ କଚ କରି କାଟି, କଚ କଚ କରି କାଟିକି ତା ଦେହରେ ଆଲକାତ୍ରା ବୋଳିଦେବି।
ହେ ଭଗବାନ, ଉର୍ବଶୀ କଣ ସୁପର୍ଣ୍ଣିକା ହବ?
ଖାଲି ସୁପୁଣିଖ ହବନି, ତୋ କାନଟାକୁ ଏଇ ମଇଁଷି କାନ ଭଳିଆ ଚିରି ଦେବି ଲୋ, ଟୋଟାଲ ଚିରି ଦେବି।
ମାଲୋ, ମୁଁ କାନଫୁଲ କୋଉଠି ପିନ୍ଧିବି?
କାନ ଫୁଲ? ଆଉ କାନ ଫୁଲ କୋଉଠି ପିନ୍ଧିବୁ? ଯଦି ଶରୀର ଭିତରେ ଆଉ କାନ ଥିବ ତା ଦେହରେ ପିନ୍ଧିବୁ। ଆଉ କାନ ଅଛି କି ଲକ୍ଷ୍ୟ କଲୁ? ଶଳା, ଯେତେ ଭଲ ଭଲ ପାର୍ଟ ସବୁ କାଟିବେ, ଟୋଟାଲ କାଟି।
ବାପା, ବାପା ଲୋ, ବାପା, ଦୌଡ଼ିଆ ବାପା, ଏ ଜଗଣିକିଆ କହୁଛି କୁଆଡେ ଭଲ ଭଲ ପାଟ ସବୁ କାଟିଦବ।
ବାପା କାଇଁ ଡାକୁଛୁ ବେ? ବେ, ତୋ ବୋପା ମୋ ବୋପା ଗଞ୍ଜେଇ ଟାଣିକି ଭୂଇଁ ଦରାଣୁଛନ୍ତି, ତାଙ୍କୁ ଡାକ ନା, ତୁ ଚାଲିଆ, ମୁଁ କାଟିଦିଏ। ନ କାଟିଲେ ତୁ ମୋ ସାଙ୍ଗରେ ମ୍ୟାଚ୍ ହବୁନି। ଶଳା, କାଟିକି ତ କିଏ ସେ?
ଆରେ ଗଲା ମୋ ଝିଅ।
ହେଇ।
ହେଇ, ଇଏ କାହିଁକି ମୋ ଝିଅ ହବ ବେ? ଇଏ ଗୋଟେ ବଡ଼ଲୋକିଆ ଝିଅ କିଏ ସଜେଇ ହେଇକି ଠିଆ ହେଇଛି, ଇଏ କାହିଁକି ମୋ ଝିଅ ହବ?
ନା ନା ବାପା, ମୁଁ ନିଜେ ତୋ ଝିଅ।
କହିଲା ତୋ ଝିଅ। ଲକ୍ଷେ ଥର କହିଲା ପରେ ଡାଡିଟା ଡାକି ପାରିଲି, ଆସି କହୁଛି ମୋ ଝିଅ।
ଏ ବସନ୍ତ ମୁହାଁ ଛଟା।
କଣ?
ଏ ବସନ୍ତ ମୁହାଁ, କଣ କହିଲୁ?
ମତେ ଥଟ୍ଟା କରୁଛୁ କି?
ଛଟା କରୁଛୁ? ତୋର କଣ ଛାଟି ହେଇଯାଉଛି?
ତୁ କଣ ଥଟ୍ଟା କରୁଛୁ କି?
କଥାବାର୍ତ୍ତା ଭିତରେ ତୋର ଇନ୍ତି କଣ ହେଇଯାଉଛି?
ତୋର କଣ ହେଲା?
ଛାଟି ବହୁତ ଛାଟୁଛୁ।
ହଁ? ମତେ ଥଟ୍ଟା କରୁଛୁ? ତୋ ବାପା
କଣ କହିଲୁ?
କଣ କହିଲୁ?
କଣ କହିଲୁ? ତୋତେ ଡାଡି ଡାକିବ?
ହଁ।
ଡାଡି ଭଳିଆ ଦେଖାଯାଉଛି ନା?
କଣ ଭଳିଆ?
ତୋ ଡାଡି ଭଳିଆ ଦେଖା, ବାପା ଭଳିଆ ତ ଦେଖାଯାଉନୁ, ଆଉ ଡାଡି କଣ ଡାକିବ? ଡାଡି ଭଳିଆ ଦେଖାଯାଉନୁ କି ବାପା ଭଳିଆ ଦେଖାଯାଉନୁ?
କଣ ଭଳିଆ ଦେଖାଯାଉ?
ସୁଧୁ ବା।
ତୁ ରହ, ତୁ ରହ।
ଡାକିବୁ ତାକୁ, ବାଲେ ବାଲେ, ଡାକ ଡାକ ଡାକ।
ତୁ ରହ ବେ।
ଏ ରହିବି କଣ? ମୋ କଥାବାର୍ତ୍ତା ଭିତରେ କଣ ମୋ ସୁକୁଟି ଉପରେ ହାତ ଉଠେଇଲୁ? ମୋ ସାମ୍ନାରେ ମୋ ସୁକୁଟି ଉପରେ କେହି ହାତ ଉଠେଇ ପାରିବେ କଣ ହେଲା ସବୁ?
ବେ, ତୁ ଏ ଘର ଚାକରଟି? ଏତେ କଥା କଣ କହୁଛୁ?
ଏ କଥା ଖାଲି କହୁଛି କଣ?
ଏତେ କଥା ଆଉ କଣ?
କଥା କହୁଛି। ତା ନାକଟାକୁ ମୁଁ କଚ କଚ କରି କାଟିବି।
ମୁଁ ଠିଆ ହେଇକି ଛୁଇଁବୁ ମୋ ଝିଅ।
ଆଇଲୁ ଗେଲୁ।
ଛୁଇଁବେ ମୋ ଝିଅକୁ ମୁଁ ଠିଆ।
ଆଇଲୁ, ତୁ ମାମୁଁ ଘର ଆଡି ଅନେଇବୁ, ମୁଁ ତୋ ନାକଟାକୁ ଚର ଚର କରି କାଟିଦେବି। ଆଇଲୁ ଲୋ, ଆଇଲୁ, ଦଗି ଆଇଲୁ।
ଏଇ, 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 ବେ, ତୁ କିଏ ବେ?
ମୁଁ ତ ଜାଣିଲେ। ଚୁପ୍ ରେ, ଭାଇଆ, ଭାଇ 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 ଭାଇ, ଚିଡ଼ଚିଡ଼ା, ଭାଇ ଭାଇ।
ଏଇ, ଏଟା କୁକୁରଟେ।
ତୋର ବି କାଟିଦେବି, ଚିହ୍ନି ନଉ।
ହଁ।
ତୋର ବି କାଟିଦେବି। ବାପା।
ନାଇଁ ନାଇଁ, ଡାଡି ଡାଡି, ଏ ଟୋକାଟା ନା ମତେ ଏ ଘରେ ଶାନ୍ତିରେ ରଖେଇ ଦବନି। ହେତୁ ତାକୁ ଜଲ୍ଦି ଏ ଘରୁ
ତୁ ରହ।
ରହ ରହ, କାଲି ଏତେବେଳକୁ ସେ ଏଠି ନଥିବ।
ନଥିବ, ତା ବୋପାର ତାକତ ନାହିଁ ମତେ ଇନ୍ଦ୍ରମହଲ ବିଦା କରିବ।
କି?
ହେ, ତୁ ଜାଣିନୁ ଘନିଆ, ମୋର ଯୋଉଦିନ ପହିଲୁ ବାଳ ପଇଲା, ମେନ ବାଳ ଯୋଉଟା କୁହନ୍ତି, ଯାଁ ବାଳ, ପରିଷ୍କାର ବୁଝେଇ କହୁଛି, ସେ ଯାଁ ବାଳକୁ ଆଣିକି ମୋ ବାପା ଇନ୍ଦ୍ରମହଲ ପାହାଚ ତଳେ ପୋତିଛି। କାହା ବାପାର ତାକତ ନାହିଁ मेरे को यहाँ से निकालेगा।
ଓ ଡାଡି, ଏ ଟୋକା ଯାହା କହୁଛି ସବୁ ସତ କଥା କହୁଛି।
କଣ ସତ କହୁଛୁ?
ତମର କଣ ମନେ ନାହିଁ, ତମେ ଗୋଟେ କୁକୁର ଛୁଆ ଆଣି ଦେଇଥିଲ, ମୁଁ ତାକୁ ପାଳିଦେଲି। ତମେ ତା ଲାଞ୍ଜ କାଟି ଆମ ଘର ଦୁଆର ମୁହଁରେ ପୋତି ନଥିଲ?
ହଁ,
ସେ କୁକୁର କଣ ଛାଡିକି ଯାଇଥିଲା କି? ଇଏ ଟୋକା ନୁହଁ, ଇନ୍ଦ୍ରମହଲ ଛାଡିକି ଜମା ଯିବନି।
ସତରେ ନା?
ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିଟଣିଲୋ ଯାତ୍ରା ଇନ୍ଦ୍ର ମହଲ ଇଏ, ଆହା ମିଟଣିଲୋ ଯାତ୍ରା ଇନ୍ଦ୍ର ମହଲ ଇଏ।
ତୁ ରହ ରହ, ମୁଁ ଜାଣି ସାରିଲି ତୁ ଗୋଟେ ବଦ୍ଧ ପାଗଳ। ତୁ ମୋ ଝିଅ ପଛରେ ପଡ଼ନା, ତୋ ବାଟରେ ତୁ ଯା।
ହଁ ହଁ,
ମୋ ଝିଅ ଏଠି ଗୋଟେ ଅଲଗା ଖାତିରେ ରହିବ।
ସୁକୁଟି ଆଇଲୁ ଲୋ, ମୋ ସୁକୁଟି ଆଇଲୁ।
ସୁକୁଟି କିଏ?
ସେ ସୁକୁଟି।
ସେ ସୁକୁଟି ନୁହଁ, ସେ ମୟୂରୀ।
ମୁଁ ମୟୂରୀ ନା ଚଉରୀ? ନା ଚଉରୀ?
ବେ, ମୁଁ ତା ବାପ, ମୁଁ କହୁଛି ସେ ମୟୂରୀ।
ମୁଁ ତା ଭାବି ସ୍ୱାମୀ କହୁଛି ସେ ସୁକୁଟି।
ସୁକୁଟି ବୋଲି ତୁ କେମିତି ଜାଣିଲୁ?
ମୁଁ ଦେଖିଦେଇଛି
କଣ ଦେଖିଦେଇଛୁ?
କାଲି ରାତିରେ,
କଣ ଦେଖିଦେଇଛୁ?
ବିଶ୍ୱାସ କର,
କଣ ଦେଖିଛୁ କହୁନୁ?
ପରିଷ୍କାର ଦେଖିଛି।
କଣ ଦେଖିଛୁ?
ସେ ଚିତପଟା ହେଇକି ଶୋଇଥିଲା
ତୁ କଣ ଦେଖିଲୁ?
କାଲି ରାତିରେ, ଶୋଇଥିଲା ସିଏ ଖଟରେ, ଲୁଚି ଲୁଚି ଯାଇ ଛପି ଛପି ଯାଇ ଦେଖିଦେଲି ଗଳା ବାଟରେ।
କଣ ଦେଖିଲୁ?
କାଳିଆ କାଳିଆ
କଣ
କାଳିଆ କାଳିଆ ଅକ୍ଷରରେ ଲେଖା ହେଇଛି ସୁକୁଟି, you are my Sukuti.
କଣ ପାଇଁ ତମେ ମୋ ହାତରେ ସୁକୁଟି ବୋଲି ଲେଖିଛ?
ମୁଁ ଲେଖିଥିଲି ତୋ ବୋଉ ଝାଞ୍ଜିରି ଚିତାକୁଟେ ଦେଇଥିଲା, ସିଏ ଆଉ ମିଳିବନି।
କିଛି ନାହିଁ, କିଛି ନାହିଁ। You are my, you are my, you are my Valentine.
ଏ, ତୁ ବନ୍ଦ ହବ ନା ବଡ଼ ଝିଅକୁ ଡାକିବି?
You are my, you are my.
ବଡ଼ ଝିଅକୁ ଡାକିବି ନା?
ଡାକ ମ, ଡାକ।
ହଁ, ତୋ ମୁହଁ ରହିବନି, ଦେଖିବୁ ତ?
କାହାକୁ ଡାକୁ, ଡାକ। ହଁ ଦେଖିବି, ହଁ ଡାକ।
ହଉ ରେ ମା ସୁଲି, ସୁଲି ରେ, ଦୌଡ଼ିଆ ଦୌଡ଼ିଆ, କବେ ଆଉ ସମ୍ଭାଳି ପାରୁନି, କଣ ହଉଛି ଦେଖିବା।
ଚୁଲି ସୁଲି ଲଗେଇ ପାରୁନାହିଁ ଚୁଲି।
ହଁ ଦେଖ ଦେଖ,
ତମେ ବାପ ଝିଅ ଆଇଛ ଏଠିକି ବୁଲି।
ହଁ ଦେଖ ଏବେ କଣ ହଉଛି ଦେଖ।
ଡାକ
ତମ ସେ ଖୋଲି ଦେଖ।
ଓ ବାପା,
ଦେଲୁ ମତେ ଟିକେ।
କଣ?
ଖୋଇ।
କଣ ହେଇଛି? ଦେଇ, ଏ ଟୋକାଟା ନା ମତେ ଗୋଟେ ଶାନ୍ତିରେ ରଖେଇ ଦବନି। ତୁ ଜାଣିଛୁ ସେ କଣ କହୁଛି?
କଣ କହୁଛି?
କହୁଛି ଗୋଟେ ଭଲ ଭଲ ପାର୍ଟ ସବୁ କାଟିଦବ ବୋଲି।
ସେ ତ କାଟିନି, ତୁ ପୁରା ବଙ୍କା ହେଇଗଲୁଣି। ସିଏ ତ ବଙ୍କା ହଉଛନ୍ତି, ତା ସାଙ୍ଗରେ ତୁ କାଇଁ ବଙ୍କା ହଉଛୁ?
ହଁ,
ପୁରା ନଷ୍ଟ ହେଇସାରିଲାଣି ବାପା। ଏଇଟା କଣ ଗାଁରେ କରୁଥିଲ, ମୁଁ କିଛି ବୁଝିପାରୁନି। ତୁ ଯା ଭିତରେ, ଯା, ଭିତରେ ଯା, ମୁଁ ତା କଥା ବୁଝୁଛି, ତୁ ଯା।
କଣ କହିବି ବେ?
ବୁଝିଲ ତ?
ଆରେ ତୁ ଯା।
ହଁ, ମୁଁ ଯାଉଛି। ଦୌଡ଼ିକା କି ନନିଛି ତାଳ ବାବା।
ତା ମୁହଁ ମୋଡ଼ା ଲକ୍ଷ ଟଙ୍କା ଲୋ।
ମା ମା ମା, ସେ ଆଜି ଛୁରୀ ଧରିକି ଦୌଡ଼ୁଛି, କାଲିକି କତା ଧରିକି ଗୋଡ଼େଇବ। ତା ମୁହଁ ଏତେ ବଡ଼ ହଉଛୁ କାହିଁକି?
ବାପା ଚାକରି ବାକରି ଲୋକ, ତାଙ୍କ ଷ୍ଟାଣ୍ଡାର୍ଡ ସିଏ, ସେମାନେ ସେମିତି କଥାବାର୍ତ୍ତା କରିବା ଉଚିତ ନୁହଁ।
ଚାକର ହେଇକି ଏଇଆ କରିବ ନା?
ସେ ତା ଷ୍ଟାଣ୍ଡାର୍ଡ ଭୁଲି ଯାଉଛି। ଯୋଉଠି ରହିବା କଥା ସେଇଠି ରହିବା ଦରକାର। ଏତେ ଓଭର ଜମା।
ଚିନ୍ତା କରୁନି କାହା ବାପ ମୁଁ, ମତେ କହୁଛି ଛାଟୁଛୁ କାହିଁକି? ମତେ କହୁଛି ଛାଟୁଛୁ କାହିଁକି?
ବାପା,
ବୁଝିଲ, ଆଉ ଏ ବୟସରେ ତମେ ଛାଟିବ ଆଉ କହିବିନି।
ବାପା, ଏଟା କଣ ହେଇଛି ଏମିତି କାଇଁ ମୁହଁଟା ବୁଲି ଯାଉଛି ଅଛି?
ହଁ, ତୋ ମା ଝାଞ୍ଜିରେ ଯୋଉଦିନ ପିଣ୍ଡାରୁ ଗଡ଼ି ପଡ଼ିକି ମରିଗଲା, ମୁଁ ଯୋଉ ଚମକି ପଡ଼ିକି ଛାଟି ଦେଇଥିଲି, ସେ ଛଟା ରହିଯାଇଛି।
ବାପା, ତୁ ଗୋଟେ ଏମିତି ହବ ନା ଗୋଟେ? ଏଟା ମତେ କହିବା କଥା ନୁହେଁ ନା? ହଉ, ତମେ ବ୍ୟସ୍ତ ହନି, ମୁଁ ଡକ୍ଟର ଦେଖି ତମ ଟ୍ରିଟମେଣ୍ଟ କରିବି।
ବାବା, ୟା କଥା ବୁଝ ଆଗ।
ଗୋଟେ କୁକୁର ପାଇଟା।
ତା କଥା ମୁଁ ପରେ ବୁଝିବି, ତମେ ଚାଲ ଖାଇ ପିଇକିରେ।
ବାପା,
କାହୁଡ଼ା ବାପା ବସୁ କଥା ବସୁ ଇଡିଏଟଟା କଥା କହି ଶିଖିନୁ। ବାପ ଝିଅ କଥା ହେଲାଣି, ଗୋଟେ ଚାକରଟା ବାପା ବାପା ହଉଛି।
ଦେଖ ଦେଖ
ଚାଲ, ଷ୍ଟାଣ୍ଡାର୍ଡ ହେଲାଣି ବାପା ଡାକିବା ପାଇଁ। ଏଇ ଇଡିଏଟଟା, ବଙ୍କା କାଳିଆ ଭାନଣ୍ଡା।
ଦେଖ ଦେଖ,
ଚାଲ ବାପା, ଚାଲ।
ବାପା ଆପଣ ଯାଆନ୍ତୁ, କୁକୁର ବାଇଟା ଆପଣଙ୍କ ପାଇଁ ଆସିବ।
ଆଉ ମୁଁ ଖାଇକି ଶୋଇକି ଉଠିଲା ବେଳକୁ ଇଏ ଯେମିତି ନଥିବ।
ବାପା, ବାପା ପ୍ଲିଜ ଆପଣ ଯାଆନ୍ତୁ, ଖାଆନ୍ତୁ, ରେଷ୍ଟ ନିଅନ୍ତୁ। ବାପା କାଟିପା।
କଣ ହଉଛି କଣ? କାର
ମୁଁ ତମ ଭଉଣୀକି ଯଦି ବାହା ନ ହେବି ଫାଇନାଲ କାଟିଦେବି।
ତୁ ତାର କାଟିବୁ ନା ସେ ତୋର କାଟିକି ତୋରି ହାତରେ ଧରେଇ ଦବ?
ସେ ମୋର କାଟିଦେଲେ ମୁଁ ବେଶୀ ଖୁସି ହେବି।
ତୁ ହଁ ବୁଲୁଛୁ ନା ଚାରିଆଡେ ତ, ସେ କାଟିଦେଲେ ତୁ ଶାନ୍ତି ପାଇଯିବୁ।
ୟେସ୍, ଶାନ୍ତି ପାଇବି ମୁଁ। ତାକୁ ଗାରେଇ ଦେବି ଫାଇନାଲ। ମତେ କଣ ପାଇଁ ସବୁଆଡେ ବ୍ରେକ୍ କରୁଛ? କଣ ପାଇଁ, କଣ ପାଇଁ ମତେ ଆଜି ମତେ ବାହା କରେଇ ଦଉନ?
କଣ କଣ କଣ?
ତମେ ଏ ଘରର ମୁଖ୍ୟ ଲୋକ ନା, ବଡ ଭାଉଜ ତମେ, ମତେ କଣ ପାଇଁ ବାହା କରେଇ ଦଉନ? ମତେ ଯଦି ଅଟକେଇକି ରଖିଛ, ମତେ ୟୁଜ କର ନା, ତାଇ ନାହିଁ ନା, ତାଇ ନାହିଁ। ମତେ ମଜୁରୀ ହିସାବରେ କୋଉଠିକି ପଠା ନା, ତାଇ ନାହିଁ। ମୁଁ କଣ କରିବ ବଙ୍କା।
ନା, କଣ କହିଲୁ? ୟୁଜ୍ କରିବେ ତତେ, ତତେ ୟୁଜ୍ କରିବେ। ତୋ ଥୋମଣାଟାକୁ ଦେଖୁନୁ, ବିନା ୟୁଜ୍ରେ ତ ତୋ ପରିସ୍ଥିତି ବଙ୍କା ହେଇଗଲାଣି।
ଆଉ ଯେକୌଣସି ଜିନିଷ ବ୍ୟବହାର ନହେଲେ ସେ ବଙ୍କା ହେଇଯିବ ନା।
ତୁ କାହାକୁ ଇତିହାସ, ସାଇନ୍ସ, ଜିଓଗ୍ରାଫି ଶୁଣଉଛୁ ବେ? ୟୁଜ୍ ନହେଲେ ସେ ବଙ୍କା ହେଇଯାଏ।
ଆଉ
ହାରାମଜାଦା ଶିଖଉଛି ମତେ କଥା। ମାନେ କର୍ଣ୍ଣମୂଳି ସେକିଦେବି, ଇଡିଏଟ ବଙ୍କା କଟ।
ଏ ବେଶୀ କଥା କୁହନେ, ଭଉଣୀକି ବେକକୁ କାଟିକି ଟୋଟାଲ ବାଉଁଶରେ ଖେଞ୍ଚିକି ବଗିଚା ଠିଆ କରିଦେବି।
କାହିଁକି କେମିତି ହଉଛୁ ମନୁ ତୁ?
ଏ ରଙ୍ଗିଣୀ, ବେଶୀ ରଙ୍ଗ ଦେଖାନା, ମୁଁ ସବୁ ଜାଣିଛି।
ମନୁ। କଣ?
ସବୁ ଜାଣିଛି। କାଲି ରାତିରେ ମୋ ବାପାକୁ ଲଗେଇକି ମଝିଆଣି ବୋଉକୁ ମର୍ଡର କରିବାଟା ମୁଁ ଦେଖିଦେ। ଏ କଥା ଯଦି ବଡ ବାବା ଆଗରେ କହିଦିଏ, କଣ ହବ ଲୋ ତୋ ପରିସ୍ଥିତି? ଛଟିକି ରାଧା। ମତେ ମା କହିତୋର କାଲୁ ବାଲୁ କରୁଛୁ, ମୋ ହୃଦୟ କଥା ବୁଝିପାରୁନୁ। କହିଲା, ନିଜ ଯେବେ ପର ହୁଏ କେମିତିକା ଦୁଃଖ ହୁଏ ତୁ ବୁଝି ଚାଲ। ମୁଁ କୁଆଁର ରହିଗଲି, ତୁ ରାଣ୍ଡ ହେଇଯା, ତୁ ରାଣ୍ଡ ହେଇ।
ଇଡିଏଟଟା କେମିତି କଥାବାର୍ତ୍ତା କରୁଛି ମୋ ସହିତ। ମତେ କଣ କହିଲା? କଣ କହିଲା ମତେ? ରାଣ୍ଡ, ରାଣ୍ଡ ନା ତ ମୋ ମୁଣ୍ଡ ଖରାପ କରିଦେବ ଟୋକା। ନା ସବୁ ପ୍ଲାନ୍ ପ୍ରୋଗ୍ରାମ ଏପଟ ସେପଟ କରିଦେବ, ଛାଡ଼ିବିନି ଏ ମନୁକୁ। ଇଡିଏଟାକୁ ପନିଶମେଣ୍ଟ ଦେବି।